କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
କିଏ ଅଛନ୍ତି?
ଆରବ, ହେ ଭଗବାନ, ଆରବ ଏଠି? ଯଦି ସିଏ ମୋତେ ଏଠି ଦେଖିଦିଅନ୍ତି ତାହେଲେ କ'ଣ ହବ କେଜାଣି, କିଛି ଜଣା ନାହିଁ।
ଏକ୍ସକ୍ୟୁଜ ମି ଭାଇ, କିଏ ଅଛନ୍ତି?
ଗୋଟେ ସେକେଣ୍ଡ।
ତମେ?
ହଁ, ଏଇଟା ମୋ ଗ୍ୟାରେଜ।
ଯଦି ଆଗରୁ ଜାଣିଥାନ୍ତି ତାହେଲେ ଏଠିକି କେବେ ବି ଆସିନଥାନ୍ତି।
ତାହେଲେ ଯାଅ, ସେପଟେ ରାସ୍ତା ପଡ଼ିଛି।
ଅସୁବିଧା ଅଛି, ମୋ ଗାଡ଼ି ଖରାପ ହେଇଯାଇଛି।
ଅସୁବିଧାରେ ଥାଇ ବି ଗର୍ବ ଛାଡ଼ୁନି।
ଦେଖ, ଗାଡ଼ି ଯଦି ଠିକ୍ କରିବାର ଅଛି କର, ନହେଲେ ବହୁତ ମେକାନିକ୍ ଅଛନ୍ତି। ପଇସା ଦରକାର, କୁହ କେତେ?
ପଇସାର ଦାଉଁ ଦେଖାଉଛ ମୋତେ? ହଁ, ତମେ କ'ଣ ଭାବୁଛ ପଇସା ଦେଖେଇ ତମେ ସବୁ କିଛି କରିଦେବ? ପଇସା ବଳରେ ତମେ ଆଗରୁ ବହୁତ କିଛି କରିଥିବ, ନାଇଁ?
ତମର ଗାଡ଼ି ଠିକ୍ କରିବାର ଅଛି ନା ନାହିଁ?
ଚାବି।
ଆରେ ପିଙ୍କି, ତୁ ଉଠିଗଲୁଣି? ତ ନିଦ ଭାଙ୍ଗିଗଲା?
ହଁ, ଆଉ ମତେ ବହୁତ ଜୋରେ ଭୋକ ଲାଗୁଛି। Teacher aunty.
ହେ ଭଗବାନ, ଇଏ କ'ଣ କଲା ପିଙ୍କି?
Yes.
Madam, Mister Debashish Bhattacharya ବାବୁ ଆସିଛନ୍ତି। ଆପଣଙ୍କର ଆଜି ତାଙ୍କ ସହ ମିଟିଂ ଅଛି।
ଓ ୟେସ୍, ତାଙ୍କୁ ଗୋଟେ କାମ କର, ମୋ କ୍ୟାବିନ୍କୁ ପଠାଇଦିଅ। Yes, please come in.
Hello Dhanashree madam, ମୁଁ ମିଷ୍ଟର ଦେବାଶିଷ ଭଟ୍ଟାଚାର୍ଯ୍ୟ, ଆପଣଙ୍କ ସହିତ ଫୋନ୍ରେ କଥା ହେଇଥିଲି।
Hello, nice to meet you. Please ବସ।
Thank you madam.
ଆପଣଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ବହୁତ ନାଁ ଶୁଣିଛି ମୁଁ, ଆଉ ଆପଣ ମୋତେ ଯେଉଁ ପ୍ରେଜେଣ୍ଟେସନଟା ପଠେଇଥିଲେ ସେଇଟା ବି ମୋତେ ବହୁତ ପସନ୍ଦ ଆସିଛି। ହେଲେ ମୁଁ ଆପଣଙ୍କ ସହିତ ସେଇ ବିଷୟରେ ଟିକେ ଡିଟେଲରେ କଥା ହେବା ପାଇଁ ଚାହୁଁଛି।
ୟେସ୍, ପ୍ଲିଜ୍, ଆମେ ଏବେ ମିଟିଂ ଆରମ୍ଭ କରିବା। ଦେଖନ୍ତୁ ଧନଶ୍ରୀ ମ୍ୟାଡ଼ାମ୍, ଯେଉଁ ରେସିଡେଣ୍ଟାଲ କମ୍ପ୍ଲେକ୍ସ ଆପଣ କରୁଛନ୍ତି ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରିବା। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଇଭେଣ୍ଟ ରଖିବାକୁ ପଡ଼ିବ, ଯେଉଁଥିରେ ଆପଣ ଆପଣଙ୍କ ପ୍ରଡ଼କ୍ଟ ଲଞ୍ଚ କରିବେ।
ହଁ, ଏ ପ୍ଲାନ୍ଟା ବହୁତ ହି ଭଲ ଅଛି। ହେଲେ ଆପଣ ଅଡ଼ିଓ ଭିଜୁଆଲ୍ ଆଣ୍ଡ ଫଟୋଗ୍ରାଫି ପାଇଁ କାହାକୁ ବାଛିଛନ୍ତି?
ୟେସ୍ ମ୍ୟାଡ଼ାମ୍, ଜଣେ ବହୁତ ବଡ଼ ପ୍ରସିଦ୍ଧ ଫଟୋଗ୍ରାଫର ଅଛନ୍ତି, ତାଙ୍କଠୁ ମୁଁ ଡେଟ୍ ନେଇଛି। ଆଉ ମୁଁ ଚାହୁଁଛି ଆପଣ ତାଙ୍କ ସହିତ ବି ଭେଟ ହେଇଯାଆନ୍ତୁ। ସେ ଏବେ ଆସି ପହଞ୍ଚିଯିବେ। ମ୍ୟାଡ଼ାମ୍, ସେ ଆସି ପହଞ୍ଚିଗଲେଣି।
May I come in?
ସମର ବାବୁ, ଆପଣ?
ହାଇ, କେମିତି ଅଛ ତମେ?
I am fine. Please ଭିତରକୁ ଆସନ୍ତୁ। ଆପଣ ୟାଙ୍କ ବିଷୟରେ କହୁଥିଲେ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ମିଷ୍ଟର ସମରଙ୍କ ବିଷୟରେ ହିଁ କହୁଥିଲି।
ମୁଁ ଯଦି ଜାଣିଥାନ୍ତି ମିଷ୍ଟର ସମର ଏ ଇଭେଣ୍ଟକୁ କରୁଛନ୍ତି, ତାହେଲେ ମିଟିଂର କୌଣସି ଦରକାର ହିଁ ପଡ଼ିନଥାନ୍ତା।
ୱାହ, ଇଏ ତ ବହୁତ ଭଲ କଥା। ଆଉ ଆପଣ ଦୁହେଁ ପରସ୍ପରକୁ ଜାଣିଛନ୍ତି?
ହୁଁ, ଆମେ ଦୁହେଁ ପରିଚିତ। ଦେଖନ୍ତୁ ଦେବାଶିଷ ବାବୁ, I don't think କି ଏ ମିଟିଂ ଆଉ ଆଗକୁ ବଢ଼େଇବାର କୌଣସି ଆବଶ୍ୟକତା ଅଛି। ଯେତେ ଜଲ୍ଦି ହେବ ଆପଣ କାମ ଆରମ୍ଭ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।
ଆଣ୍ଡ ନେକ୍ସଟ ମିଟିଂ କେବେ ହେବ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ସମର ବାବୁ, ଆପଣ ପ୍ଲିଜ୍ ଟିକେ ରୁହନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି। ସମର ବାବୁ, କେଉଁଠି ଅଛନ୍ତି ଆପଣ?
ଆପଣ ପ୍ରଧାନ ହାଉସ୍ରୁ ଯିବା ପରଠୁ ଥରଟେ ଫୋନ୍ ବି କରିନାହାନ୍ତି। କ'ଣ ସମସ୍ତଙ୍କଠୁ ସମ୍ପର୍କ କାଟିଦେଲେ ଆପଣ?
ବେଳେବେଳେ ମଣିଷ ଯାହା ନ ଚାହେଁ ତା ବି ତାକୁ କରିବାକୁ ପଡ଼ିଥାଏ।
ହେଲେ ସମର ବାବୁ, ଆପଣ ଅତି କମ୍ରେ ଥରଟେ ପବିତ୍ରା ଖୁଡ଼ିଙ୍କ ସହିତ କଥା ହେଇପାରିଥାନ୍ତେ, ହେଲେ ଆପଣ ତାଙ୍କ ସହିତ ବି ସମ୍ପର୍କ କାଟିଦେଲେ।
ଟିଚର ଆଣ୍ଟି, ତମେ କେତେବେଳେ ଆସିଲ ଆଉ ତମେ ସେଠି କ'ଣ କରୁଛ?
ଆରବ ମୋତେ ଚିହ୍ନି ନ ପାରନ୍ତୁ ଯେମିତି। ଯଦି ତାଙ୍କର ଟିକେ ବି ସନ୍ଦେହ ହୁଏ ତାହେଲେ ସବୁକିଛି ବର୍ବାଦ ହେଇଯିବ।
ଏ ଶାଢ଼ୀ, ଏମିତି ଶାଢ଼ୀ ତ ଇତିଙ୍କର ଅଛି। ଇଏ କିଏ?
ନିଜ କାମରେ ମନ ଦିଅ। ଟିଚର ମ୍ୟାଡ଼ାମ, ତମେ ଭିତରକୁ ଯାଅ, ପିଙ୍କିକୁ ଖାଇବାକୁ ଦିଅ। ଗାଡ଼ି ପାଖକୁ ଯିବା।
ପିଙ୍କି, ତମେ କିଚେନକୁ ଯାଅ, ମୁଁ ଟିକେ ପରେ ଆସୁଛି, ହେଲା? ହେ ଭଗବାନ, ଆଜି ତମେ ମୋତେ ବଞ୍ଚେଇଦେଲ, ନହେଲେ ଯୋଉ ସମ୍ପର୍କକୁ ମୁଁ ଏତେ ଦିନ ହେଲା ବଞ୍ଚେଇବାକୁ ଚେଷ୍ଟା କରୁଛି ତାହା ଆଜି ଶେଷ ହେଇଯାଇଥାନ୍ତା।
ଧନ, କିଛି ସମ୍ପର୍କ ହୃଦୟରୁ ହେଇଥାଏ, ହେଲେ ତଥାପି ଆମକୁ ତାଠୁ ଦୂରକୁ ଯିବାକୁ ପଡ଼େ। ଆଉ ଏମିତିରେ ମୁଁ ସେୟା ହିଁ କରିଛି ଯାହା ପବିତ୍ର ମ୍ୟାଡ଼ାମ୍ ଚାହୁଁଥିଲେ।
ସମର ବାବୁ, ଏଇଟା ସତ ନୁହେଁ। ଆପଣଙ୍କ ଯିବା ପରେ ଖୁଡ଼ି ବହୁତ ଉଦାସ ରହୁଛନ୍ତି, ବହୁତ ଚୁପଚାପ ହେଇଯାଇଛନ୍ତି ସେ। ଏମିତିକି ସେ ମନ ଖୋଲି କଥା ହେବା ବନ୍ଦ ହିଁ କରିଦେଇଛନ୍ତି। ସମର ବାବୁ, ବେଳେବେଳେ ମଣିଷ ଗୋଟେ କଥା କୁହେ, ହେଲେ ତା ମନ ଭିତରେ ଆଉ ଗୋଟେ କଥା ଥାଏ। ସେ ଯାହା ଅନୁଭବ କରେ ଲୋକଙ୍କ ସାମ୍ନାରେ ସେଇଟା ଦେଖାଏନି। ସେ ଖୁଡ଼ି ବିବଶ ଥିଲେ, ହେଲେ ସେ କେବେ ଚାହୁଁନଥିଲେ କି ଆପଣ ତାଙ୍କ ଜୀବନରୁ ଚାଲିଯାଆନ୍ତୁ ବୋଲି। କେବଳ ପରିବାର ଆଉ ପରିବାର ଇଜ୍ଜତ ପାଇଁ ସେ ଆପଣଙ୍କୁ ନିଜଠୁ ଦୂରେଇ ଦେଇଛନ୍ତି।
ସେଇଥିପାଇଁ ତ ମୁଁ ତାଙ୍କ ପାଖରୁ ଦୂରକୁ ଚାଲିଯାଇଛି, କାହିଁକି ନା ମୁଁ ତାଙ୍କ ନିଷ୍ପତ୍ତିକୁ ବହୁତ ସମ୍ମାନ ଦିଏ। ହଁ, ସତ କହିବାକୁ ଗଲେ ପବିତ୍ରା ମ୍ୟାଡ଼ାମକୁ ଦେଖା କରିବା ପାଇଁ ବହୁତ ମନ ହେଉଛି।
ଆଚ୍ଛା, ଖାଲି ତାଙ୍କୁ ଦେଖା କରିବାକୁ ମନ ହେଉଛି?
ଆରେ ନା ନା, ମୁଁ ବହୁତ ମିସ୍ କରୁଛି ସମସ୍ତଙ୍କୁ, ରୋମିକୁ, ରୋମା ମ୍ୟାଡ଼ାମକୁ, ଆଉ ଅଫକୋର୍ସ ତମକୁ ବି।
ତାହେଲେ ଠିକ୍ ଅଛି, ଦେଖା କରିବା ପାଇଁ ଆସିଯାଆନ୍ତୁ। ସମର ବାବୁ, ମୁଁ ସିରିୟସ୍ ଅଛି। କାଲି ହୋଲି, ବହୁତ ଭଲ ସୁଯୋଗ। କାଲି ଡାଡ୍ ଦାସ ହାଉସ୍ରେ ହୋଲି ପାର୍ଟି ରଖିଛନ୍ତି। କାଲି ଆସିଯାଅ, ସେଠି ସମସ୍ତଙ୍କ ସହିତ ତମର ଭେଟ ବି ହେଇଯିବ।
ନାଇଁ ଧନଶ୍ରୀ, ମୋର ସେଠିକି ଯିବାଟା ଆଦୌ ଠିକ୍ ହେବନି।
କମନ୍ ସମର ବାବୁ, ସେଠିକି ବହୁତ ଲୋକ ଆସୁଛନ୍ତି ଆଉ ଆପଣଙ୍କୁ ଅଫିସିଆଲି ମୁଁ ଇନଭାଇଟ୍ କରୁଛି। ଆପଣ ମୋ ଗେଷ୍ଟ, ସେଥିପାଇଁ ଆପଣଙ୍କୁ କାଲି ନିଶ୍ଚୟ ଆସିବାକୁ ହେବ।
Thank you Dhana, and I'm sorry କି ମୁଁ ଆସିପାରିବିନି। ମୁଁ ଚାହୁଁନି ଲୋକମାନେ ନାନା କଥା ଡିସ୍କସନ୍ କରନ୍ତୁ, ହଁ ମୋତେ ନେଇକି ପବିତ୍ରା ମ୍ୟାଡ଼ାମଙ୍କ ଜୀବନରେ ପୁଣି ଥରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ। Please Dhanashree, try to understand.
ଠିକ୍ ଅଛି ସମର ବାବୁ, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ହେଲେ ପ୍ଲିଜ୍ ଟିକେ ଏ ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଯଦି ଆପଣ ଆସନ୍ତି ତାହେଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ, ସ୍ପେଶାଲି ପବିତ୍ରା ଖୁଡ଼ିଙ୍କୁ।
ଠିକ୍ ଅଛି ଧନ, ମୁଁ ଏବେ ଆସୁଛି। ଏବେ ତ ଆମର ସବୁବେଳେ ଦେଖା ହେବ, କାହିଁକି ନା ଆମେ ଏକାଠି ମିଶି କାମ କରିବା।
ଏ ବାପା ହରି, ଏ ମୋର ସୁଗାର ଫ୍ରି ତ? ହଉ ହଉ, ତ ହସ ମାନିବାକୁ ପଡ଼ିବ। ହଉ।
ରଞ୍ଜନ, ହୋଲି ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ନା?
ହଁ ଦାମିନୀ, ହେଇଯାଇଛି। ଆଉ ମୁଁ ସମସ୍ତଙ୍କୁ ପର୍ସନାଲି କଥା ହେଇସାରିବା ପରେ ଆମ ଭିଣେଇ ଭାଇଙ୍କୁ ସବୁ ରେସ୍ପନ୍ସିବିଲିଟି ଦେଇଯାଇଛି, ସେ ସବୁ କାମ କରିଦେବେ।
ଶୁଣ ଛତୁଆ, କାଲି ହୋଲି ଖେଳ ହବ, ଆଉ ସେ ହୋଲି ଖେଳରେ ତମେ ଯଦି ଭାଙ୍ଗ ପିଇବ କି କାହାକୁ ଶୁଙ୍ଘେଇବ, ସତ କହୁଛି ଛତୁଆ, ମୋଠୁ ଖରାପ କେହି ହେବେନି। ସିଧା ଟିକଟ କରିଦେବି, ଗାଁକୁ ଚାଲିଯିବ, ହେଲା ବୁଝିଲ?
ଓ ହୋ ଲାଲି, ତମେ ଇଏ ଆସ୍କାଟିଆ ଆସ୍କାଟିଆ କଥା କ'ଣ କହୁଛ? ମୁଁ ଏ ଗୀତା ନାହିଁ, ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କେମିତି? ମୁଁ ତ ମିଛ କୁହେନି। ଆଉ ମୁଁ ଭାଙ୍ଗ ଖାଇବା କଥା କ'ଣ, ଭାଙ୍ଗ ଛୁଇଁବି ନାହିଁ। ହଁ।
ଆରେ ହରି, ଏ କି ଚା କରୁଛୁ କିରେ? ହେଁ, ଜମା ସୁଆଦ ଲାଗୁନି। ଆଚ୍ଛା, ଆମ ଇତିଶ୍ରୀ ବୋଉ କୁଆଡ଼େ ଗଲା ବା? ମୁଁ ତା ହାତ ଚା ପିଇବି।
ପିଇସୀମା, ଇତିଶ୍ରୀ ବୋହୂମା ତ ବାହାରକୁ ଯାଇଛନ୍ତି।
ଡାଡ୍, ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଯିବାକୁ ହେବ, ମୁଁ ପରେ କଥା ହେବି।
ହଁ ଅପା, ଇତିଶ୍ରୀ ବୋମା ଆଜି କିଛି ଜରୁରୀ କାମରେ ଦ୍ୱିପହରୁ ସେ ବାହାରକୁ ଯାଇଛନ୍ତି।
ରଞ୍ଜନ, ସେ ଝିଅ କାହାକୁ କିଛି ନ ଜଣେଇ ତା ମନ ଯାହା ହେଉଛି ସେ ସେୟା ହିଁ କରୁଛି। ଯେତେବେଳେ ଇଚ୍ଛା ହେଉଛି ଘରୁ ବାହାରି ଚାଲି ଯାଉଛି। ତମେ ତାକୁ ଟିକେ ପଚାରିବ ସେ କୁଆଡ଼େ ଯାଉଛି? ମ୍ୟାଡ଼ାମ ଦ୍ୱିପହରୁ ଯାଇଛନ୍ତି, ଏବେ ସନ୍ଧ୍ୟା 7:30 ହେଲାଣି, ତଥାପି ଘରକୁ ଫେରି ନାହାନ୍ତି।
ପୁଣି ସେଇ କଥା ଦାମିନୀ, ମୁଁ ଆଗରୁ ତମକୁ କହିସାରିଛି, କେବେ ବି ଆମ ପିଲାମାନଙ୍କୁ ଅପୋଜ କରିନେ କି ଆମ ବୋହୂମାନଙ୍କୁ ବି ସେମିତି କରିବାନି। ଇତିଶ୍ରୀ ବୋମା କିଛି ଜରୁରୀ କାମରେ ବାହାରକୁ ଯାଇଥିବେ, ଆସି ପହଞ୍ଚିଯିବେ।
ହଁ, ହେଇ ଇଏ ଆମ ଇତିଶ୍ରୀ ବୋହୂମା ପା ହେଇ ଆସିଲେଣି।
ରହିଯାଅ ଇତି।
ବହୁତ ରାଗିଲା ଭଳି ଲାଗୁଛନ୍ତି, କାରଣ କ'ଣ?
କାହାର ହେବି ମୁଁ କଣ୍ଢେଇ। Watch full episode only on ତରଙ୍ଗ ପ୍ଲସ for free.
ସିନ୍ଦୁରର ଅଧିକାର।